Hello everyone. Today we have no board. Today we have only my kitchen. Today we are going to learn kitchen vocabulary. So ପିଲାମାନେ, ଆପଣମାନେ ଠିକ୍ ଶୁଣିଛନ୍ତି, ଆଜି ଆମ ପାଖରେ ବୋର୍ଡ ନାହିଁ, ଅଛି କେବଳ ମୋର କିଚେନ୍। ତ ଆଜି ଆମେ ଶିଖିବା କିଚେନ୍ ରିଲେଟେଡ୍ ଭୋକାବୁଲାରୀ। ସୋ ଚାଲନ୍ତୁ ଦେଖିବା ଆମ ପାଖରେ କ'ଣ କ'ଣ ଜିନିଷ ରହିଛି, ତାକୁ ଇଂଲିଶରେ ଶିଖିବା। ସୋ ପିଲାମାନେ, we have gas stove. ଆକୁ ଆମେ କହିବା ଗ୍ୟାସ୍ ଷ୍ଟୋଭ୍। ଓକେ, ତ ଏଇଟା ହଉଛି ଆମର ବ୍ରାସ୍ ବର୍ଣ୍ଣର, ଯୋଉଠି ଆମେ ନିଆଁ ଲଗେଇଥାଉ ସେଟା ହଉଛି ବ୍ରାସ୍ ବର୍ଣ୍ଣର। ଯୋଉଠି ଆମେ ହାଣ୍ଡି କଡ଼େଇ ରଖିଥାଉ ତାକୁ ଆମେ କହିବା pan supporter, pan supporter. Okay, so ଏଇଟା ହଉଛି ଆମର ଗ୍ୟାସ୍ ଲାଇଟର। ଯଦି ଆମେ ଗ୍ୟାସକୁ ଚାଲୁ କରିବା ତାହେଲେ ଆମେ କହିବା to flame off, to flame off. ଯଦି ଆମେ ସ୍ଲିମ୍ କରିବା ତାହେଲେ ଆମେ କହିବା ସିମର ଡାଉନ୍, ସିମର ଡାଉନ୍। ବନ୍ଦ କରିବାକୁ ଆମେ କହିବା to flame off, to flame off. ୟାକୁ ଆମେ କହିବା ନବ୍, ନହେଲେ ଆମେ କହିବା ଫ୍ଲେମ୍ କଣ୍ଟ୍ରୋଲର, କାହିଁକି ନା ଇଏ ଆମ ନିଆଁକୁ କଣ୍ଟ୍ରୋଲ କରୁଛି, ତ ସେଥିପାଇଁ ଆମେ କହିବା ଫ୍ଲେମ୍ କଣ୍ଟ୍ରୋଲର। ପିଲାମାନେ, ଏଇଟା ହଉଛି ଚିମଚା, ଚିମଚାକୁ ଆମେ କହିବା ଗ୍ରିଫ୍। ଦେଖନ୍ତୁ, ଏଇଟା ହଉଛି ଛୁରୀ, ଛୁରୀକୁ ଆମେ କହିବା ନାଇଫ୍। ଏଇଟା ଦେଖନ୍ତୁ, ଏଇଟା ଆମେ ଯୋଉଥିରେ ଆଳୁ ଫଳୁର ଚୋପା ଛଡେଇଥାଉ, ପରିବାର ଚୋପା ଛଡେଇଥାଉ, ଏଇଟାକୁ ଆମେ କହିବା ପିଲର। ବୁଝିଲେ? ଏଇଟାକୁ କହିବା ଆମେ ପିଲର। ଆସନ୍ତୁ ଦେଖିବା, ଏଇଟା ହଉଛି ଆମର ବର୍ତନ ଷ୍ଟାଣ୍ଡ, ମାନେ ଯୋଉଠି ଆମେ ବାସନ ରଖୁ, ଆମେ ଏଇଟାକୁ ପ୍ଲେଟ ରାକ୍। ଆମେ କଣ କହୁ? Plate rack. ଆକୁ ଆମେ କହୁ ପ୍ଲେଟ। କଣ କହୁ? ପ୍ଲେଟ। ଏହାଠାରୁ ବଡ ଆପଣ ଦେଖିପାରୁଥିବେ, ଏଇଭଳିଆ ପ୍ଲେଟକୁ ଆମେ କହିବା ପ୍ଲେଟର। କଣ କହିବା? ପ୍ଲେଟର। ଛୋଟ ପ୍ଲେଟକୁ ଆମେ କହିବା ପ୍ଲେଟ, ବଡ ଏଇଭଳିଆ ଥାଳିକୁ ଆମେ କହିବା ପ୍ଲେଟ। ମାନେ ଦେଖନ୍ତୁ, ଏଇଟା ହଉଛି ଆମର ତାୱା, ଯୋଉଥିରେ ଆମେ ରୁଟି ସେକିଥାଉ, ଏହାକୁ ଆମେ କହିବା ଗ୍ରିଡଲ। କଣ କହିବା? ଗ୍ରିଡଲ। ପିଲାମାନେ ଦେଖନ୍ତୁ, ଏଇଟା ହଉଛି ଆମେ ହାଣ୍ଡି କିମ୍ବା ଆମର ଡିଶ୍ ର ମୁହଁରେ ଢାଙ୍କିଥାଉ, ଯୋଉଟାକି ଆମେ ଢାଙ୍କିଣୀ କହିଥାଉ, ଢାଙ୍କିଣୀକୁ ଆମେ କହିଥାଉ ଲିଡ୍। ବୁଝିଗଲେ? କଣ କହିଥାଉ? ଲିଡ୍। ଦେଖନ୍ତୁ ପିଲାମାନେ, ଏଇଟା ହଉଛି ଆମର ଡିଶ୍। ଡିଶ୍ ବା ଆମେ ଯଦି ହାଣ୍ଡି କହିବା, ଆମର ଯୋଉଟା ହାଣ୍ଡି ୟୁଜ କରିଥାଉ, ହାଣ୍ଡିକୁ ଆମେ କହିବା ପଟ୍। ୟାକୁ କହିବା ଆମେ ଡିଶ୍, ହାଣ୍ଡିକୁ କହିବା ପଟ୍। ପିଲାମାନେ, ଏଇଟା ହଉଛି ଆମର କଡ଼େଇ, ଯୋଉଥିରେ ଆମେ ରୋଷେଇ କରିଥାଉ, କଡ଼େଇକୁ ଆମେ କହିବା ୱୋକ୍। କଡ଼େଇକୁ ଆମେ କହିବା ୱୋକ୍। ଏଇଟା ପିଲାମାନେ ହଉଛି ଗ୍ଲାସ, ସମସ୍ତେ ଜାଣିଛନ୍ତି ଏଇଟା ହଉଛି ଗ୍ଲାସ। ଦେଖନ୍ତୁ ପିଲାମାନେ, ଏଇଟା ହଉଛି ଆମର କପ୍, ଯୋଉଥିରେ ଆମେ ଚାହା ପିଇଥାଉ, ଏଇଟା ହଉଛି ସସର। କଣ କୁହନ୍ତି? ସସର। କପ୍ ଆଣ୍ଡ ସସର। ପିଲାମାନେ, ଏଇଟା ଦେଖନ୍ତୁ, ଏଇଟାକୁ ଆମେ ଟୋଟାଲି କଣ କହୁ? ହେମଦସ୍ତା, ଯୋଉଥିରେ ଆମେ କୁଟି ଥାଉ ତାକୁ ଆମେ କହୁ ମୋଟର। କଣ କହୁ? ମୋଟର। ଯୋଉଟା କୁଟାଟା ସେଇଟାକୁ ଆମେ କହୁ ପେସଲ। ପେସଲରେ ଟି ଥାଏ କିନ୍ତୁ ଟି ସାଇଲେଣ୍ଟ ରହିଥାଏ। ଆମେ ଏଇ ଟୋଟାଲକୁ କହିବା, ହେମଦସ୍ତାକୁ ମୋଟର ଆଣ୍ଡ ପେସଲ। କଣ କହିବା? ମୋଟର ଆଣ୍ଡ ପେସଲ। ପିଲାମାନେ, ଏବେ ସବୁ ଆମ ଘରେ ମସଲା ବାଟିବା ପାଇଁ ଗ୍ରାଇଣ୍ଡର ବ୍ୟବହାର କରୁଛନ୍ତି, ଯୋଉଟା ତ ସମସ୍ତେ ପ୍ରାୟ ଜାଣିଛନ୍ତି, ଇଂଲିଶରେ ଆମେ କହୁଛେ ଗ୍ରାଇଣ୍ଡର। କିନ୍ତୁ ଆଗରୁ ଯେତେବେଳେ ଆମେ ଶିଳବଟାର ବ୍ୟବହାର କରୁଥିଲେ, ସେ ଶିଳବଟାକୁ ଇଂଲିଶରେ କୁହନ୍ତି ଗ୍ରାଇଣ୍ଡ ଷ୍ଟୋନ। କଣ କୁହନ୍ତି? Grind stone. ଦେଖନ୍ତୁ ପିଲାମାନେ, ଏଇଟା ହଉଛି ଆମର ବେଲଣା କାଠି ଆଉ ପେଡି, ଯାହା ମାଧ୍ୟମରେ ଆମେ ରୁଟି ତିଆରି କରିଥାଉ। ତ ଏଇ କାଠିକୁ ଆମେ କହିଥାଉ ରୋଲିଂ ପିନ୍, ଏହାକୁ ଆମେ କହିଥାଉ ପ୍ୟାଷ୍ଟ୍ରି ବୋର୍ଡ। ବେଲଣା କାଠିକୁ ଆମେ କହିଥାଉ ପ୍ୟାଷ୍ଟ୍ରି ବୋର୍ଡ, ଆକୁ କହିଥାଉ ରୋଲିଂ ପିନ୍। ଦେଖନ୍ତୁ ପିଲାମାନେ, ଏଇଟା ହଉଛି ଆମର ଅଟା ଛଣା, ଯୋଉଥିରେ ଆମେ ଅଟା ଛାଣିଥାଉ, ଚଲେଇଥାଉ, ଏଇଟାକୁ ଆମେ କହିବା ସିଫ୍ଟର। କଣ କହିବା? ସିଫ୍ଟର। ପିଲାମାନେ, ଏଇଟା ହଉଛି ଆମର ତାଟିଆ, ଯୋଉଟା ଆମେ ଓଡ଼ିଆରେ କହିଥାଉ, ଏଇଟାକୁ ଆମେ ଇଂଲିଶରେ କହିଥାଉ ବୋଲ୍। ବାଉଲ କହିବେନି, ଏଇଟାକୁ ଡବ୍ଲୁ ସାଇଲେଣ୍ଟ ରହିଥାଏ, ଆମେ ଏଇଠି କହୁ ବୋଲ୍। ପିଲାମାନେ ଦେଖନ୍ତୁ, ଏଇଟା ହଉଛି ଆମର ଚାମଚ, ଚାମଚକୁ ଆମେ କହିବା ସ୍ପୁନ। ପିଲାମାନେ ଦେଖନ୍ତୁ, ଏଥିରେ ଆମେ ମ୍ୟାଗି ଚାଉମିନ ଖାଇଥାଉ, ଏଇଭଳିଆ ଚାମଚକୁ ଆମେ କହିବା ଫର୍କ। କଣ କହିବା? ଫର୍କ। ଏଇଟା ପିଲାମାନେ ଦେଖନ୍ତୁ, ଏଇଥିରେ ଆମେ କଣ କରିଥାଉ ନା ଚା ଛାଣିଥାଉ। ଚା ଛାଣିକୁ ଆମେ କହିବା ଷ୍ଟ୍ରେନର। କଣ କହିବା? ଟି ଷ୍ଟ୍ରେନର ଆପଣ କହିପାରିବେ, ଟି ଷ୍ଟ୍ରେନର। ଦେଖନ୍ତୁ ପିଲାମାନେ, ଏଇଟା ହଉଛି ଆମର କରଚୁଲି, ଏହାକୁ ଆମେ କହିବା ଲାଡଲ। କଣ କହିବା? ଲାଡଲ। ଦେଖନ୍ତୁ ପିଲାମାନେ, ଏଥିରେ ଆମେ କଣ କରୁ ନା ଗାଜର ହରିକା ସବୁ କଦୁକସ କରୁ, ଗାଜର ହଉ ଅଦା ହଉ ତାକୁ ପୁରା ପ୍ଲେନ୍ କରୁ ଘଷିକି। ତ ୟାକୁ ଆମେ କହିବା ଗ୍ରେଟର। କଣ କହିବା? ଗ୍ରେଟର। ପିଲାମାନେ, ଏଇଭଳିଆ ଗୋଟେ ଚେପ୍ଟା ଚାମଚ ଯୋଉ ଆସିଥାଏ ତାକୁ ଆମେ କହିଥାଉ ସ୍ପେଚୁଲା। କଣ କହିଥାଉ? ସ୍ପେଚୁଲା। ପିଲାମାନେ ଦେଖନ୍ତୁ, ଏଥିରେ ଆମେ ଡାଲି ଘୋଟି ଥାଉ, ଯୋଉଟାକୁ ଆମେ ଓଡ଼ିଆରେ କହିଥାଉ ଡାଲି ଘୋଟା, ଏହାକୁ ଆମେ କହିଥାଉ ହ୍ୱିସ୍କ। ଆମେ କଣ କହିଥାଉ ଏଟାକୁ? ହ୍ୱିସ୍କ, ଯୋଉଟା ଆମେ ଚରକା ବୋଲି ବି କହିଥାଉ ଓଡ଼ିଆରେ, ଆକୁ ଆମେ କହିବା ହ୍ୱିସ୍କ। ପିଲାମାନେ, ଏଇଟା ଦେଖନ୍ତୁ, ଏଥିରେ ଆମେ କଣ କରୁ?
ଏହାକୁ ଆମେ କହିଥାଉ ଲେମନ ସ୍କୁଇଜର, ଲେମନ ସ୍କୁଇଜର। ପିଲାମାନେ, ଆମେ ଯୋଉଥିରେ ଚା ରଖିଥାଉ ତାକୁ କହିଥାଉ ଟି ପଟ୍, ଆଉ ଯୋଉଥିରେ ଚା କରିଥାଉ ତାକୁ କହିଥାଉ ସସ୍ପେନ୍। ପିଲାମାନେ, ଏଥିରେ ଆମେ ଆମର ବାସନ ସଫା କରିଥାଉ, ଏହାକୁ ଆମେ କହିଥାଉ ଷ୍ଟିଲ୍ ଉଲ୍। ଏହାକୁ ଆମେ କହିଥାଉ ଷ୍ଟିଲ୍ ଉଲ୍। ପିଲାମାନେ, ସବୁଠୁ ବଡ଼ ଜିନିଷ ଆମର କିଚେନର, ଯୋଉଟାକି ଆମର ସମର ସିଜନରେ ଆମକୁ ଥଣ୍ଡା ଦଉଛି, ସେଇଟା ହଉଛି ଆମର ରେଫ୍ରିଜରେଟର। ଏଇଟାକୁ କୁହନ୍ତି ରେଫ୍ରିଜରେଟର। ପିଲାମାନେ, ଏଇଟା ଦେଖନ୍ତୁ, ଏଥିରେ ଆମେ କ୍ଷୀର ଆଣିଥାଉ, ଆକୁ ଆମେ କହିବା ମିଲ୍କ can. କଣ କହିବା? Milk can. Show ପିଲାମାନେ, ଇଏ ଥିଲା ଆମର kitchen related vocabulary. I think ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବାକୁ କେବେ ଭୁଲନ୍ତୁନି। ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।